କରୁଛି କସରତ। ଦ୍ୱିତୀୟ ସମନ୍ୱୟ ବୈଠକରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ନିଜ ନିଜ ବିଭାଗର ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରା ହେବ ଏଆଇ ଭିତ୍ତିକ, ଅର୍ଥାତ୍ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଅପରାଧୀ ଚିହ୍ନଟ, ଭକ୍ତଙ୍କୁ ଉପାଦେୟ ସୂଚନା, ସବୁକିଛିରେ ଏଆଇର ବ୍ୟାପକ ପ୍ରୟୋଗ କରାଯିବ। ସେହିପରି କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ ଭକ୍ତମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ରଥଯାତ୍ରାରେ ପୁରୀକୁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ସେପଟେ ବୁଧବାର ସ୍ନାନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ସହ ଶ୍ରୀମନ୍ଦିରକୁ ଦଇତାପତି ସେବାୟତଙ୍କର ଗୋଷ୍ଠୀଗତ ପ୍ରବେଶ ହୋଇଛି।
ଏଥର ପୁରୀ ରଥଯାତ୍ରାକୁ ଏଆଇ ବେସ୍ଡ କରାଯିବ। ଅର୍ଥାତ୍ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ଅପରାଧୀ ଚିହ୍ନଟ ପାଇଁ ସମଗ୍ର ପୁରୀରେ 274ଟି ଏଆଇ ବେସ୍ଡ ସିସିଟିଭି ଲାଗିବ। ରଥଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏକକ ଆପ୍ ମାଧ୍ୟମରେ ଭକ୍ତମାନଙ୍କୁ ଦିଆଯିବ। ରଥଯାତ୍ରା ପରିଚାଳନା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକରେ ଅଧ୍ୟକ୍ଷତା କରି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପୁଣି କୋଭିଡ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଥଣ୍ଡା ଜ୍ୱର ଲକ୍ଷଣ ଥିଲେ ଭକ୍ତମାନେ ପୁରୀ ଆସନ୍ତୁ ନାହିଁ। ସଚେତନତା ଦୃଷ୍ଟିରୁ ରଥଯାତ୍ରାକୁ ମାସ୍କ ଲଗାଇ ଆସିଲେ ଭଲ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସମସ୍ତ ପିଏଚ୍ସି, ସିଏଚ୍ସିରେ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯାହା ଯାହା ତାଙ୍କର ଆଡ଼ଭାଇଜରୀ ଅଛି, ତାକୁ ବାରମ୍ବାର ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ଲୋକଙ୍କୁ ସଚେତନ କରେଇବୁ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ କୌଣସି ଦୁର୍ଘଟଣା ସେଭଳିଆ ହେବ ନାହିଁ ଯେଉଁଥିରେ କି ଅସୁବିଧା ହେବ।
ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ।
ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ରଥଯାତ୍ରାରେ ପୁରୀକୁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। 850 ନିୟମିତ ଟ୍ରେନ୍ ବ୍ୟତୀତ ଏହି 365 ଟ୍ରେନ୍ ଅତିରିକ୍ତ ଭାବେ ଚଳାଚଳ କରିବ। ଏଥିପାଇଁ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ରହିବା ସହ 35 ଜଣ ଲୋକ ମୋବାଇଲ ଓ କମ୍ପ୍ୟୁଟର ଧରି ଟିକେଟ୍ ସୁବିଧା ଦେବେ। ଭକ୍ତଙ୍କୁ ଟ୍ରେନ୍ ବିଷୟରେ ସୂଚନା ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଯିବ। ତାଳବଣିଆ ଓ ଷ୍ଟର୍ଲିଂ ପାର୍କିଂ ଅଞ୍ଚଳରୁ ଗଡ଼ିବ ମାଗଣା ଅଟୋ ଓ ଟୋଟୋ।
ଅଟୋ ଗୁଡ଼ାକ ମନଇଚ୍ଛା ଚାର୍ଜ କରନ୍ତି, ଇଏ ୟାକୁ ପ୍ରତିହତ କରିବା ପାଇଁ ଏବଂ ସବୁ ଜାଗା ଯେମିତିକି ଷ୍ଟାଲିନ୍ ଆପଣ ରୋଡ଼ରୁ ଆସିବ ଏଇଠୁ, ତାପରେ ଆପଣଙ୍କର ତାଳବଣିଆରୁ ଆସିବ, ଏଇଠୁ ଯେତେ ଅଟୋ ଆବଶ୍ୟକ ମାଗଣା ଅଟୋ ଭକ୍ତମାନଙ୍କୁ ସୁରୁଖୁରୁରେ ନେବା ପାଇଁ ବ୍ୟବସ୍ଥା ଏଥିରେ ଅଛି।
କ୍ରାଉଡ୍ ବିହେଭିୟର, କ୍ରାଉଡ୍ ନମ୍ବର ଏସବୁ ଗୁଡ଼ା ଯେ ଅଛି, ଆଉ ତା ସାଙ୍ଗରେ ଯୋଡ଼ିକେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି। ଲୋକ କସନ କରିପାରିବୁ, ଲୋକକୁ ଚିହ୍ନଟ କରିପାରିବୁ, ଲୋକକୁ ଧରିପାରିବୁ।
ସେପଟେ ଦିନକ ପରେ ସ୍ନାନଯାତ୍ରା ଥିବାରୁ ସୋମବାରଠାରୁ ଶ୍ରୀମନ୍ଦିରରେ ସମସ୍ତ ଦଇତାପତିମାନେ ଗୋଷ୍ଠୀଗତ ଭାବେ ପ୍ରବେଶ କରିଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ବିଶେଷ ସେବା ରହିବ। ସୋମବାର ଶ୍ରୀଜୀଉଙ୍କ ବଡ଼ସିଂହାର ବେଶ ସରିବା ପରେ ଭୋଗ ଆଉ ତାପରେ ପହୁଡ଼ ଆଳତି ହେବ। ତାପରେ ଶ୍ରୀମୁଖ ଖଣ୍ଡୁଆ ଆଉ ବାହୁଟକଣ୍ଟ କରାଯିବ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ। ଆଉ ସେହିଠାରୁ ସ୍ନାନ ପୂର୍ଣ୍ଣିମା ପାଇଁ ପହଣ୍ଡିର ପ୍ରକ୍ରିୟା ଆରମ୍ଭ ହେବ। ସ୍ନାନଯାତ୍ରାକୁ ସୁରୁଖୁରୁରେ ସାରିବା ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାତୀ ବେଶ ଦର୍ଶନ ବେଳେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ କି ଶ୍ରୀଭୁଜରେ ଭରା ଦେଇ ରହିବେ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥଯାତ୍ରା ଅତି ସୁନ୍ଦର ଭାବରେ କରିବା ପାଇଁ ବର୍ତ୍ତମାନ ଛତିଶା ନିଯୋଗ ଦଇତାପତିମାନେ ସମସ୍ତେ ଏକଜୁଟ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ ବୋଲି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥାବଳୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛୁ, ଯେକୌଣସି ସେବକ ହୁଅନ୍ତୁ, ଆମର ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆସିବା କଥା ନୁହଁ। ସମସ୍ତେ ବିରକ୍ତି ଭାବ ପ୍ରକାଶ କରନ୍ତି। ସମସ୍ତେ ଆଶା କରିବା ଯେ ସେମାନେ ଯାହା ବି ବ୍ୟବସ୍ଥାବଳୀରେ ନିୟମ କାନୁନ ଆମେ କରୁଛୁ, ଏସ୍ଓପି କରୁଛୁ, ତାକୁ ସମସ୍ତେ ମାନି ଚଳିବେ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଯାଇଛି। ବୁଧବାର ଭୋର 4:30ରେ ମଙ୍ଗଳା ଅର୍ପଣ, ଦୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ ହେବ। ତାପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ କରାଯାଇ ପୂର୍ବାହ୍ନ 11:25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12ଟା 20 ମିନିଟ୍ରୁ 1ଟା 45 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନନୀତି ଅନୁଷ୍ଠିତ ହେବ। 3:30ରେ ଛେରା ପହରା କରାଯାଇ ଅପରାହ୍ନ 4:30ରେ ହାତୀ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 7:30ରୁ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନର ସୁଯୋଗ ପାଇବେ ଭକ୍ତ।
ରାତି 11ଟାରେ ହାତୀବେଶ ମଇଲମ ତଥା ଓଲାଗି ହେବ। ଶ୍ରୀ ବିଗ୍ରହମାନେ ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡିରେ ଯିବେ। ଆଉ ରାତି 2:30ରେ ସୁନା ଚିତା ଓ ରାହୁଲେଖା ମଇଲମ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।